ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଆମର ସକାଳୁ ସକାଳୁ ପୁରା ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ତ ସକାଳୁ କହିବାକୁ ଗଲେ ଆମର 9ଟା 9:30 ଖଣ୍ଡେ ହେବ। ତ ଆଜି ହେଉଛି ଆମର ଚିକେନ୍ ପକୋଡ଼ା। ତ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ତ ଆଜିର ବ୍ଲଗ୍ କ'ଣ ହେବାକୁ ଯାଉଛି। ତ ଏଠି ଦେଖନ୍ତୁ ସୁପ୍ରିୟାକୁ, ସୁପ୍ରିୟା ଏଠି ବସିଯାଇଛି ଆମର ଚିକେନ୍ ନେଇକି ହେଲା। ତ ଆମର ସକାଳୁ ସକାଳୁ କ'ଣ ପାଇଁ ଚିକେନ୍ ପକୋଡ଼ି ହେବ, ତାହାର ବଡ଼ ରହସ୍ୟ ଅଛି। ବଡ଼ ବଡ଼ ରହସ୍ୟଟା ମାନେ ତମେ ଖୋଲିକି କୁହ।
ମୁଁ କହିବିନି।
କୁହ, ତମେ କହିବନି, କହୁନ। ତ ଫ୍ରେଣ୍ଡସ୍, ତ ଆମର ମାନେ ଚାରିଟା କୁକୁଡ଼ା ଥିଲା, ତ ଗୋଟେ କୁକୁଡ଼ା ମାନେ ସୁଇସାଇଡ଼୍ କରିଦେଇଛି ସକାଳୁ ସକାଳୁ। ତ ସେଥିପାଇଁ ମାନେ ତାକୁ ଆମେ ଚିଙ୍ଗଚାଙ୍ଗ କରିକି ସଫା କରିକି ତାକୁ ପୁରା ପିସ୍ ପିସ୍ କରିକି ନେଇ ଆସିଛୁ। ଆଜି ଆମର ହେବ ଚିକେନ୍ ପକୋଡ଼ା ତାକୁ, ଠିକ୍ ଅଛି। ତ ଘର କୁକୁଡ଼ା କାହିଁକି ଆମେ ଫିଙ୍ଗିଦେବୁ? ତ ସକାଳୁ ଯେହେତୁ ମରିଯାଇଛି, ତ ଆମର ଏବେ ହେବ ଆଉ ଚିକେନ୍ ପକୋଡ଼ା। ଆଉ ଏବେ ମୁଁ ମାର୍କେଟକୁ ଯାଇକି ନେଇକି ଆସିଲି କର୍ଣ୍ଣଫ୍ଲୋର୍। ତ ଏଠି ଦେଖନ୍ତୁ, ସେଇଠି କର୍ଣ୍ଣଫ୍ଲୋର୍ ଅଛି ଆଉ ଟମାଟର ସସ୍ ଅଛି। ତ ଏବେ ହେବ ଆମର ହଳଦୀ ଲୁଣ ଗୋଳା ହେଇଯାଇଛି। ଆଉ ଏଇଠି କ'ଣ ପଡ଼ୁଛି ଏଇଟା?
ଅଦା।
ଅଦା। ଆଉ ଏଇଟା?
ରସୁଣ।
ରସୁଣ। ଆଉ ଗରମ ମସଲା ଯେ ପଡ଼େ ସେଇଟା ନାହିଁ ନା ଖାଇ?
ଅଛି।
ଓହୋ, ସେଇଟା ଲାଷ୍ଟକୁ ପଡ଼ିବ ନା? ସବୁ ପରେ ଏଇଥିରେ ପେଷ୍ଟ ହେବ। ଅଣ୍ଡା ବି ପଡ଼ିବ। ଆଚ୍ଛା।
ଫଟେଇକି ଦିଅ।
ହୁଁ।
ଫଟେଇ ଦିଅ।
ତମେ ଫଟୋ। ଅଣ୍ଡା ଆମର ପଡ଼ିଗଲା ଏବେ। ତ ଦେଖିପାରୁଥିବେ ଆପଣମାନେ, ପୁରା କିଲେ ଖଣ୍ଡେ ହେବ, କିଲେ ଉପରେ। ମାନେ ମାଂସଟା ବାହାରିଛି, ମାନେ 2 କିଲୋ କି 2.5 କିଲୋ ଖଣ୍ଡେ ହେବ। କିଲେ ଆମର ଚିକେନ୍ ପକୋଡ଼ା ହେବ, ଆଉ କିଲେ ଖଣ୍ଡେ ଆମର ଯିବ ମାମୁଁ ଘରକୁ ହେଲା। ତାଙ୍କର ରୋଷେଇ ହେବ, ରାତିରେ ରୋଷେଇ ହେବ। ଏବେ ଫ୍ରିଜ୍ ରହିବ, ରାତିରେ ରୋଷେଇ ହେବ ମାମୁଁ ଘରେ। ତ ଏବେ ଆମର ହେଉଛି ପକୋଡ଼ା ହେବ ଏବେ। ତ ମାନେ ଏବେ ପଖାଳ ଫଖାଳ ବି କିଛି ଖିଆ ହେଇନି ଆମର। ଚିକେନକୁ ନେଇକି ଆମର ବସିଯାଇଛି ମହାରାଣୀ ମାନେ ପକୋଡ଼ା କରିବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଯାଉଛି କନଫର୍ମ। ସବୁ ଯିବ ନା?
ନା, ଅଳ୍ପ।
ଏ?
ଅଳ୍ପ।
ଅଳ୍ପ। ମଇଦା ବି ପଡ଼ିବ ନା?
ଇଏ କ'ଣ ପୁରୀ ନା କ'ଣ ମଇଦା ପଡ଼ିବ?
ଓହୋ, ନା, ବେସନ, ସରି, ବେସନ।
ଏ କ'ଣ ଇଏ ପକୋଡ଼ି ନା ବେସନ ପଡ଼ିବ?
ବେସନ ପଡ଼ିବନି ମୁଁ ଜାଣିନି। ମୁଁ କେବେ ରୋଷେଇ, ମୁଁ ତ ଖାଲି ମୁଁ ଖାଇବା, ମୁଁ ଖାଲି ଖାଇବି, କିଏ କରିଦେବ ଖାଲି ଖାଇବି। ମୁଁ କ'ଣ ଜାଣିଛି ନା ଏମିତି କ'ଣ ପଡ଼ିବ ଏଠି? ସେଇଠି କ'ଣ?
ମେଥି ପତ୍ର।
ମେଥି ପତ୍ର ବି ପଡ଼ିବ। ତାପରେ ୟାକୁ ପେଷ୍ଟ ହେବ ନା? ଏଇଟା କ'ଣ? ଗରମ ମସଲା। ଓ, ମତେ ଏବେ ଦେଖିକି ମୋତେ ତ ଲାଳ ବାହାରିଲାଣି ମୋ ମୁହଁରୁ। ମୁଁ ଦେଖିକି ତ ମୁହଁରୁ ପାଣି ଆସିଗଲାଣି। କଞ୍ଚା କଞ୍ଚା ଖାଇଦେବି ନା? କଞ୍ଚା କଞ୍ଚା ଖାଇଦେବି। ଏ ତାପରେ ପଡ଼ିବ କ'ଣ? ତେଲ ନା?
ଜିରା ଗୁଣ୍ଡ।
ଓହୋ, ଜିରା ଗୁଣ୍ଡ। ତମେ ଜାଣିଲ କେମିତି? ତମ ଘରେ ହୁଏ ନା ଏମିତି?
ମୋବାଇଲରେ ଦେଖିଛି।
ଓହୋ, ମୋବାଇଲ। ଓହୋ, ସମସ୍ତଙ୍କର ଗୁରୁ ହେଉଛି ମୋବାଇଲ। ଆଉ ସବୁ ୟୁଟ୍ୟୁବ ଗୁରୁ ଆଉ ନାଇଁ? ତେବେ ଚାଲିଛି ଆମର ଗଳା ଗଳି ଚାଲିଛି। ଆଉ କ'ଣ ପଡ଼ିବ ଏଇଥିରେ?
ଏଠି କାଢ଼ି ଦିଅ, ତାପରେ ଲଙ୍କା ଗୁଣ୍ଡ ପକେଇବ।
କାହିଁକି?
ଯିବ ଭାଞ୍ଜି ପାଇଁ।
ଓହୋ, ଆଚ୍ଛା। ଗୋଟେ କାମ କର, ତାକୁ ଛାଣି ଦିଅ, କାଢ଼ିବ କାହିଁକି? ଛାଣି ଦିଅ ହେଲା।
ପୁଣି।
ଛାଣି ସାରିଲା ପରେ ଗୋଳେଇବ ଲଙ୍କା। ଭଉଣୀ ମାନେ ଭାଣିଜୀ ପାଇଁ ଗୋଳେଇ ଦିଅ। ଗୋଳେଇ ମାନେ ପକେଇ ସାର, ପକେଇ ସାରିଲା ପରେ ଆମର ଲଙ୍କା ଗୁଣ୍ଡ ଗୋଳେଇବ ହେଲା। ତ ଚାଲ। ତ ଫ୍ରେଣ୍ଡ, ଦେଖନ୍ତୁ, ଫାଇନାଲି ଆମର ଛଣା ହେଉଛି ପକୁଡ଼ି। ତ ଜଲ୍ଦି ଜଲ୍ଦି ଛାଡ଼ୁନ। ତ ଗାଇଜ, ଏଇଠି ଦେଖନ୍ତୁ, ଆମ ଦି ଭାଣିଜୀ ପାଇଁ ବିନା ରାଗ ବାଲା ପକୁଡ଼ି ମାନେ କଡ଼ା ସରିଯାଇଛି। ଏଠି ଦେଖନ୍ତୁ, କାଟି ଦିଆ ହେଇଛି। ଆଉ ତାପରେ ରାଗ ବାଲା ଆମର ହେଇସାରିଛି। ଆଉ ଏଇଠି ଚାଲିଛି, ଆଉ ଥରେ ଖଣ୍ଡେ ବୋଧେ ହେବ। ତ ମାନେ ଥରେ କାଢ଼ିକି ଖିଆ ସରିଯାଇଛି ହେଲା ଗୋଟେ ଥର। ତାପରେ ପୁଣି ଗୋଟେ ଥରେ ପଡ଼ିଛି, ପୁଣି ଖିଆ ହେବ। ମାନେ ଛଣା ହେଇକି ଆସୁଛି, ଗରମ ଗରମ ଖିଆ ହେଉଛି ହେଲା। ମାନେ ତମେ ଛଣା ସରିଲା ପରେ କିଛି ନଥିବ, ସବୁ ଖିଆ ସରିଯିବ, ତମ ପାଇଁ ଥିବନି କିଛି। ନୋ ନୋ, ଟମାଟୋ ସସ୍ ସେଠି ଅଛି।
ଆଉ ମୁଁ କାର୍ଟୁନ କରିଥିଲି, କାର୍ଟୁନ ମୁଁ କରିଥିଲି।
ଥାଉ ଥାଉ ଥାଉ।
ଚଟକିକି।
ଗରମ ନା? ଆମର ସକାଳୁ ସକାଳୁ ମାନେ ଖିଆ ହେଉଛି ପକୁଡ଼ି। ଲୋକମାନେ ଖାଆନ୍ତି ବେଳଟା ଆଉ ରାତିରେ ଖାଆନ୍ତି ହେଲା, 6ଟା 5ଟା ବେଳକୁ ଖାଆନ୍ତି। ଆମର ଖିଆ ହେଉଛି ସକାଳୁ ପକୁଡ଼ି। ଆଉ ଥରେ ଖଣ୍ଡେ।
ଖରା ନାହିଁ, ମେଘ ମେଘୁଆ।
ନା, ଆଜି ଆଉ ଆଜି ବର୍ତ୍ତମାନ ଆଜି ଖରା ନାହିଁ ସେଭଳି ହେଲା। ଆଜି ଖରା ନାହିଁ ସେତିକି, ଆଜି ଟିକେ ମେଘ ମେଘ ପାଗ ଟିକେ ଅଛି।
ଥଣ୍ଡା ଥଣ୍ଡା ଟିକେ ଟିକେ ଲାଗୁଛି।
ଥଣ୍ଡା ତମ ତ ଦେହରୁ ପାଣି ବାହାରୁଛି।
ଗରମ ପାଖରେ ବସିକି ପାଣି ବାହାରୁଛି।
ଓହୋ, ଚୁଲି ପାଖରେ ବସିଲେ ତ ନିହାତି ବାହାରିବ ଦେହରୁ ଝାଳ। ତ ଚାଲ, ମୁଁ ଜଲ୍ଦି ଜଲ୍ଦି ଏଇଟା ସଫା କରିଦେବି। ପୁଣି ତ ଆସୁଛି, ଏଇଟା ତ ସୁପ୍ରିୟା ଖାଇବ ନା କ'ଣ କହୁଛୁ?
ଭଉଣୀ ପାଇଁ।
ଭଉଣୀ ପୁଣି ସେ ଲାଷ୍ଟକୁ ଯାହା ହବ ରହିବ।
ଲାଷ୍ଟକୁ ନାହିଁ।
ଏଁ?
ନାହିଁ।
ନାହିଁ।
ନା।
କିନ୍ତୁ ଟେଷ୍ଟ ଅଛି ହେଲା। ସୁପ୍ରିୟା ହାତର ପକୋଡ଼ି ଟେଷ୍ଟ ଅଛି।
ହଉ, ମୋର ଦୋକାନ କରିଦଉନ ମତେ।
ଦୋକାନ?
ହଁ।
ଚାଲ, ମାର୍କେଟ ଉପରେ ଗୋଟେ ଦୋକାନ କରିଦେବି। ହାଫ୍ ପ୍ଲେଟ୍ 50 ଟଙ୍କା, ନା ଏବେ 60 ଟଙ୍କା ହେଇଯିବ ବୋଧେ।
ସାଇଡ୍ କର।
ଟେଷ୍ଟ ଅଛି ସବୁ।
ସାଇଡ୍ କର।
ଯିବୁ ଆମ ଭଉଣୀ ଘରକୁ, ତ ଚିକେନ୍ ପକୋଡ଼ି ନେଇକି। ତ ଦିଅ, ଭରି ଦେଇଛ ତ? ଏଁ, ସବୁ ଭଉଣୀ ଆଉ ଭିଣେଇ ପାଇଁ ଦେଇଛ ବି ସେମିତି, ଆଉ ଦି ଭାଣିଜୀ ପାଇଁ ବି ଅଛି ଏଇଥିରେ।
ତାଙ୍କର ଅଲଗା।
ତାଙ୍କର ଅଲଗା ଅଛି। ତ ତାପରେ ଚାଲନ୍ତୁ, ଏବେ ଯିବା ନେଇକି। ମାମୁଁ ଘରେ ବାଇକ୍ ଅଛି, ବାଇକ୍ ନେଇକି ଯିବୁ। ହେଁ, ସ୍ପ୍ରାଇଟ୍ ନେଇକି ଆସିବି। ହଉ, ଫୋନ୍ ପେରେ ପଇସା ଦେଇଦିଅ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଯିବା। ତ ଫ୍ରେଣ୍ଡ, ଦେଖନ୍ତୁ ଦି ଜଣକୁ, ଦି ଜଣ ଭୂତୁଣୀ ବସିଛି ଏଇଠି, ଉଙ୍କୁଣି ଦେଖା ଦେଖି ହେଉଛି।
ଆଉ କଣ କରିବି?
ଏଁ?
କାମଟା କିଛି ରହିନେ ସିନା କଣ କରିଥାନ୍ତି।
କାମ କିଛି ନାହିଁ?
ନା।
ସକାଳୁ ସକାଳୁ କିଛି କାମ ନାହିଁ?
ସକାଳ ସକାଳ।
ଆଉ
କଣ କହୁଛ?
ଓହୋ। ହଉ।
କୁଆଡେ ଯିବ?
ଯିବି ଟିକେ ଭଉଣୀ ଘରକୁ। ଭଉଣୀ ଘରକୁ ଯିବି।
କଣ ପାଇଁ?
ଯିବି ଆଉ ଗୋଟେ ଯିବି ଆଉ ବୁଲିବା ପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ବାଇକ୍ ନେଇକି ଯାଉଛି ଭଉଣୀ ଘରକୁ। ଆଉ ମାନେ ଭଉଣୀ ଘରେ ଏଇଠି ପାଖରେ ଭଉଣୀ ଘର ହେଲା, ପାଖରେ ମାନେ 2 କିଲୋମିଟର ଖଣ୍ଡେ ହେବ। ତ ଏବେ ଯାଉଛୁ ବାଇକ୍ ନେଇକି। ତ ଆଜିକାର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିଶ୍ଚୟ ଲାଇକ୍ ଆଣ୍ଡ କମେଣ୍ଟ ସେୟାର କରିବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।